ଧାମନଗରରେ ପୁଣି ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳିଛି। ଧାମନଗର ବଜାର ଉପରେ ଥିବା ଏକ ସୁଇଟ ଷ୍ଟଲ ଉପରେ ଆକ୍ରମଣ କରାଯାଇଛି। ଢେଲାମାରି ଭାଙ୍ଗି ଦେଇଛନ୍ତି ସୁଇଟ ଷ୍ଟଲର ଶୋକେସ୍। ଗ୍ରାହକ ଥିବା ସମୟରେ ଦୋକାନ ଉପରେ ଆକ୍ରମଣ କରାଯାଇଛି। ଆଗକୁ ଦୋକାନ ଖୋଲିଲେ ଜୀବନରୁ ମାରିଦେବାକୁ ବିଜେପି କର୍ମୀ ଧମକ ମଧ୍ୟ ଦେଇଛନ୍ତି। ଧାମନଗରରେ ଥିବା ଏକ ଦୋକାନ ଉପରେ ବିଜେପି କର୍ମୀ ଆକ୍ରମଣ କରିଛନ୍ତି ଏବଂ ଶୋକେସ୍କୁ ଭାଙ୍ଗି ଦେଇଛନ୍ତି। ଯେଉଁ ସମୟରେ ଆକ୍ରମଣ କରାଯାଇଛି, ସେ ସମୟରେ ମିଠା ଦୋକାନରେ ଲୋକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଧମକ କି ଯଦି ଆଗକୁ ମିଠା ଦୋକାନ ଖୋଲାଯାଏ ତେବେ ମାରିଦେବାକୁ ବିଜେପି କର୍ମୀ ଧମକ ଦେଇଛନ୍ତି। ପୁଣି ଥରେ ଧାମନଗରରେ ବିଜେପି କର୍ମୀମାନେ କିଭଳି ବିଭିନ୍ନ ସ୍ଥାନରେ ଆତଙ୍କରାଜ ଆଉ ଗୁଣ୍ଡାଗର୍ଦ୍ଦି ଖେଳାଇଛନ୍ତି, ତାର ଆଉ ଏକ ସଦ୍ୟତମ ଚିତ୍ର ଆପଣ ଦେଖୁଛନ୍ତି।
କୃଷ୍ଣ ଆଉ ହେଉଛି ସୂର୍ୟା ସିରିଆ ମହାପାତ୍ର ପୁଅ ଆସିକି, ବିପିନ ମହାପାତ୍ର, ସେ ଆସିକି ଏଠି ହେଉଛି କାଚକୁ ଫୋପାଡ଼ିଲା ସେଠିକି ଦୁଇଥର। ଆମେ ମନା କଲୁ। ଏ ଯେଉଁ ଇଟା ଫୋପାଡ଼ିଲା, ତାପରେ ହେଉଛି ପୁଣି ନେକ୍ସଟ ସେପଟକୁ ଫୋପାଡ଼ିଲା। ଆମେ ମନା କରୁଛୁ, ଜମା ଶୁଣୁନି। ଲୋକ ପୁରା ଜାମ୍ ଅଛନ୍ତି, ଲୋକଙ୍କ ଦେହରେ ବାଜିବ। ଆମେ କହୁଛୁ, ଆମର ସିସି କ୍ୟାମେରା ଅଛି, ସିସି କ୍ୟାମେରା ବି ସବୁ ଲୋଡ଼ ହେଇକି ଅଛି। ଫୋପାଡ଼ି ସାରିଲା ପରେ ଏପଟେ ତିନିଥର ଖରାପ କରିକି କହିକି ଯାଇଛି, କହୁଛି ଏଠି କେବଳ ନିର୍ବାଚନ ରାଗରେ।
ଧାମନଗରରେ ବିଜେପି କର୍ମୀମାନେ ଏକ ମିଠା ଦୋକାନ ଉପରେ ଆକ୍ରମଣ କରିଛନ୍ତି, ଯୋଉଠି ଦେଖୁଛନ୍ତି ଦୋକାନର ଶୋକେସ୍ଟିକୁ ଭାଙ୍ଗି ଦେଇଛନ୍ତି ସମ୍ପୂର୍ଣ୍ଣ ରୂପେ। ଏଥିସହିତ ଜୀବନରୁ ମାରିଦେବା ପାଇଁ ଧମକ ଦିଆଯାଇଛି ମିଠା ଦୋକାନୀଙ୍କୁ କି ଯଦି ଆଗାମୀ ସମୟରେ ଦୋକାନ ଖୋଲନ୍ତି ତାହେଲେ ମିଠା ଦୋକାନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେବେ। ଏଥିସହିତ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି ଏବଂ ଯେଉଁ ସମୟରେ ଆକ୍ରମଣ କରିଛନ୍ତି ସେ ସମୟରେ ଦୋକାନରେ ଗ୍ରାହକ ମଧ୍ୟ ଉପସ୍ଥିତ ଥିଲେ। ଇଏ ବିଜେପିର ଯେଉଁମାନେ କର୍ମୀ ରହିଛନ୍ତି ତାଙ୍କର ଗୁଣ୍ଡାଗର୍ଦ୍ଦିର ଚିତ୍ର ଦେଖୁଛନ୍ତି, କିଭଳି ରକ୍ତମୁଖା ହେଇଛି ବିଜେପି ସେ ଚିତ୍ର। ଦୀପେଶ ଆମ ସହିତ ଯୋଡ଼ି ହେଇଛନ୍ତି, ବ୍ୟୁରୋ ଚିଫ୍। ଦୀପେଶ, ଇଏ ଆଉ ଏକ ଉଦାହରଣ ଯୋଉଠି ଆମେ ଦେଖୁଛୁ ଲଗାତାର ବିଜେପି କର୍ମୀମାନେ କିଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, କେତେବେଳେ ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆଜିର ଖବର, ଇଏ ମିଠା ଦୋକାନ ଉପରେ ଆକ୍ରମଣ କରିଛନ୍ତି ବିଜେପି କର୍ମୀ, କାହିଁକି ଏଭଳି ରକ୍ତମୁଖା?
ନା, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥାଟି ହଉଛି ଏଇ ଯୋଉ ଆଚାର୍ଯ୍ୟ ସୁଇଟ ଷ୍ଟଲ ଉପରେ କିଛି ସମୟ ତଳେ ଆକ୍ରମଣ ହେଇଛି, ସେ ଆଚାର୍ଯ୍ୟ ସୁଇଟ ଷ୍ଟଲର ଯିଏ ମାଲିକ ଅଛନ୍ତି ସିଏ କେଉଁଠି ନା କେଉଁଠି ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଏବଂ ସେ ଜଣେ କର୍ମୀ ଭାବରେ କାମ କରନ୍ତି। ଏହାକୁ ଏ କଥାକୁ ନେଇ ଅସହିଷ୍ଣୁ ହୋଇ ଗତକାଲି ଧମକ ଦିଆଯାଇଥିଲା ଏବଂ ଆଜି ଅପରାହ୍ନ 3ଟା ବେଳେ କୃଷ୍ଣ ମହାପାତ୍ର ଏବଂ ବିପିନ ମହାପାତ୍ର ଏଇ ଦୁଇ ଜଣ ବ୍ୟକ୍ତି ଆସି ସେ ଆଚାର୍ଯ୍ୟ ସୁଇଟ ଷ୍ଟଲର ମାଲିକଙ୍କ ପୁଅକୁ ସିଧାସଳଖ ଧମକ ଦେଇଥିଲେ, ଦୋକାନ ଅପରାହ୍ନ ତଥା ସନ୍ଧ୍ୟାରେ ଯଦି ଖୋଲ ତାହେଲେ ନିଶ୍ଚିତ ଭାବରେ ତମ ଉପରେ ପରିଣାମ ତମକୁ ଭୋଗିବାକୁ ପଡିବ। ସେ ଦୋକାନ ଖୋଲିଥିଲେ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଦୋକାନ ଖୋଲିବା ମାତ୍ରେ ଏ କୃଷ୍ଣ ମହାପାତ୍ର ଏବଂ ବିପିନ ମହାପାତ୍ର ଉଭୟ ଆସିଥିଲେ, ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଆକ୍ରମଣ କରିଥିଲେ। ଗ୍ରାହକମାନେ ଥିବା ଅବସ୍ଥାରେ ସିଧାସଳଖ ଆକ୍ରମଣ କରିଥିଲେ, ଢେଲାପଥର ମାଡ଼ କରିଥିଲେ, ତାଙ୍କର ଶୋକେସ୍, କାଚ ଶୋକେସ୍କୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି, ଯାହା ଆପଣ ସମସ୍ତେ ଆମେ ଦେଖୁଛେ ବର୍ତ୍ତମାନ ଭିଜୁଆଲ ମାଧ୍ୟମରେ। ତାଙ୍କର ଶୋକେସ୍କୁ ଭାଙ୍ଗି ଦେଇଛନ୍ତି ଏବଂ ଓପନ ଧମକ ଦେଇ ଯାଇଛନ୍ତି ଯେ ଏଠାରେ ତମେ ବ୍ୟବସାୟ କରୁଛ, ବ୍ୟବସାୟରୁ ଟଙ୍କା ଉପାର୍ଜନ କରୁଛ ଏବଂ ବିଜେଡି ପାଇଁ କାମ କରୁଛ, ତେଣୁ ଏ ଦୋକାନ ତମେ ଆଉ ଏଠି ରଖିବନି। ଯଦି ଫର୍ଦର ଦୋକାନ ଖୋଲିବ ତାହେଲେ ତମକୁ ଜୀବନରୁ ଆମେ ମାରିଦେବୁ, ତମକୁ ଧାମନଗର ଆଉ ରଖେଇଦେବୁ ନା। ତେଣୁ କୋଉଠି ନା କୋଉଠି ଇଏ କୃଷ୍ଣ ମହାପାତ୍ର ଏବଂ ବିପିନ ମହାପାତ୍ର ଏମାନେ ବିଜେପିର କର୍ମୀ। କୃଷ୍ଣଙ୍କ ନାମରେ ଏନ୍ଏସି ଲାଗୁ ହେଇଛି, ଅର୍ଥାତ୍ ସେ ଜଣେ ପେଶାଗତ ଅପରାଧୀ, ସେ ପୂର୍ବରୁ ମଧ୍ୟ ଜେଲ ଯାଇ ଫେରିଛନ୍ତି। ତେଣୁ କୋଉଠି ନା କୋଉଠି ରକ୍ତମୁଖା ହେଇଛି ଏ ଧାମନଗର ଉପନିର୍ବାଚନରେ। ବିଜେପି ଉଗ୍ର ଆଚରଣ ପ୍ରଦର୍ଶନ କରୁଛନ୍ତି ଏବଂ କୋଉଠି ନା କୋଉଠି ଗୋଟେ ଅସହିଷ୍ଣୁତା ସାମ୍ନାକୁ ଆସୁଛି। ଔଷଧ ବିକଳରେ ତାଟିବା କାମୁଡ଼ିବା ସଦୃଶ ଏମାନେ ସେଇଭଳି ଆଚରଣ କରୁଛନ୍ତି। ଯିଏ କିଏ ବି ଶାସକ ଦଳ, ବିଶେଷ କରି ଏଇ ଉପନିର୍ବାଚନରେ ବିଜୁ ଜନତା ଦଳକୁ ସାହାଯ୍ୟ କରୁଛନ୍ତି ବା ତାଙ୍କ ସମର୍ଥନରେ ବାହାରୁଛନ୍ତି, ତାଙ୍କୁ କିପରି ଭାବରେ
କିନ୍ତୁ ଦୀପେଶ, ମିଠା ଦୋକାନୀର ଯିଏ ବ୍ୟବସାୟୀ ଅଛନ୍ତି ବା ମିଠା ବ୍ୟବସାୟୀ ଯିଏ ଅଛନ୍ତି, ମାଲିକ ଅଛନ୍ତି, କଣ କହୁଛନ୍ତି କି କାହିଁକି ଏଭଳି ହିଂସାତ୍ମକ ପନ୍ଥା ଆପଣାଉଛି ବିଜେପି? ଆଗକୁ ନିର୍ବାଚନ ରହିଛି, ଆଉ 2-4 ଦିନ ପରେ ନିର୍ବାଚନ ଅଛି, ଏଭଳି ହିଂସାତ୍ମକ ପନ୍ଥା କାହିଁକି ଆପଣାଉଛି? ଏବଂ ଏ ପ୍ରଥମ ଥର ନା ପୂର୍ବରୁ ମଧ୍ୟ ଧମକ ଚମକ ଦେଇ ଆସୁଛନ୍ତି ବିଜେପି କର୍ମୀମାନେ ନିର୍ବାଚନକୁ ଦୃଷ୍ଟିରେ ରଖି?
ସେ ପ୍ରଶ୍ନ ତ ସେ ନିଜେ ପ୍ରଶ୍ନ କରୁଛନ୍ତି, ଦୋକାନ ମାଲିକ ପ୍ରଶ୍ନ କରୁଛନ୍ତି, ଆମେ କାହାର କଣ କ୍ଷତି କରିଛୁ? ଯଦି ଆମେ ବିଜୁ ଜନତା ଦଳ ସମର୍ଥନରେ ବାହାରିଲୁ ବା ଶାସକ ଦଳର ସମର୍ଥନରେ ବାହାରିଲୁ ବା ଶାସକ ଦଳ ପାଇଁ କାମ କଲୁ, କୋଉଠି କଣ କ୍ଷତି ହେଲା? ସମସ୍ତେ ଯିଏ ଯୋଉଠି ଯାହାର ସମର୍ଥନରେ ବାହାରୁଛନ୍ତି ବା ଯାହାର ଆଇଡିଓଲୋଜି ଯାହା, ଯାହାର ଦର୍ଶନ ଯାହା, ସେ ସେଇ ଅନୁଯାୟୀ କାମ କରୁଛନ୍ତି। ଅନେକ ବିଜେପି କର୍ମୀ ନେତା ମଧ୍ୟ ଅଛନ୍ତି ଯୋଉମାନେ ସେ ସୁଇଟ ଷ୍ଟଲକୁ ଆସୁଛନ୍ତି, ଖାଉଛନ୍ତି, ଖିଆପିଆ କରି ଯାଉଛନ୍ତି। କିନ୍ତୁ କିଛି ଏଭଳି କର୍ମୀ ଅଛନ୍ତି, ଏଭଳି ଉଗ୍ର କର୍ମୀ ଅଛନ୍ତି ଯୋଉମାନେ ଏଗୁଡ଼ିକୁ ସହିପାରୁନାହାନ୍ତି ଏବଂ ଏମାନେ ଏଇଭଳି ଘଟଣା ଘଟେଇ ସେମାନଙ୍କୁ ଡରଉଛନ୍ତି, ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଇ ଉପନିର୍ବାଚନର ତାଙ୍କୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ ସ୍ପଷ୍ଟ କରିଛନ୍ତି, ସେମାନେ ଡରିବେ ନାହିଁ, ସେମାନେ ଏ ନେଇ ବିଧିବଦ୍ଧ ଭାବରେ ପୋଲିସ ପାଖରେ ଏଫଆଇଆର କରିବେ ଏବଂ ତାର ସିସିଟିଭି ଫୁଟେଜ ମଧ୍ୟ, ଘଟଣା ସମୟର ସେ ସମସ୍ତ ସିସିଟିଭି ଫୁଟେଜ ମଧ୍ୟ ସେମାନଙ୍କୁ କ୍ୟାପଚର ହେଇଛି, ତାକୁ ମଧ୍ୟ ସାମ୍ନା।
ଇଏ ଦୀପେଶ, କୋଉଠି ନା କୋଉଠି ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛି କି ବିଜେପି?
ନିଶ୍ଚିତ ଭାବରେ ଏ ଘଟଣାକୁ ସ୍ପଷ୍ଟ କରୁଛି, କାରଣ ଦେଖନ୍ତୁ, ଧାମନଗର ବଜାର ଗୋଟେ ଏଠି ଏ ଅଞ୍ଚଳର ଇଏ ହଉଛି ଗୋଟେ ବହୁତ ବଡ ବଜାର। ସନ୍ଧ୍ୟାରେ ବହୁ ଲୋକ ଏଠି ଏକାଠି ହୁଅନ୍ତି, ସାଧାରଣ ଲୋକ ଏକାଠି ହୁଅନ୍ତି, ଯୋଉମାନଙ୍କର କୌଣସି ସମ୍ପର୍କ କୌଣସି ଦଳଙ୍କ ସହିତ ନାହିଁ। ଗ୍ରାହକ ଭାବରେ ସେମାନେ ଖାଇବାକୁ ଆସିଛନ୍ତି, ଖାଇକି ଯିବେ। କିନ୍ତୁ ଗ୍ରାହକ ଥିବା ଅବସ୍ଥାରେ ଗୋଟେ ଦୋକାନ ଉପରକୁ ଯଦି
ଠିକ ଅଛି ଦୀପେଶ, ଆସୁଛି, ଆଲୋଚନା କରିବି। ଆମ ସହିତ ବିଜେଡି ମୁଖପାତ୍ର ଡକ୍ଟର ହରିଶ ଚୌଧୁରୀ ଯୋଡ଼ି ହେଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଲଗାତାର ଧାମନଗରରୁ ଏ ଖବର ଆସୁଛି କି କିଭଳି ବିଜେଡି କର୍ମୀଙ୍କ ଉପରେ ବିଜେପି କର୍ମୀମାନେ ଗୁଣ୍ଡାଗର୍ଦି କରୁଛନ୍ତି, ଆକ୍ରମଣ କରୁଛନ୍ତି। ଆଜି ଆଉ ଏକ ଖବର କି ବିଜେଡିର ଜଣେ କର୍ମୀ ଯାହାଙ୍କର ମିଠା ଦୋକାନ ଅଛି, ଆଜି ବିଜେପି କର୍ମୀ ତାଙ୍କର ଦୋକାନ ଭାଙ୍ଗି ଦେଇଛନ୍ତି, ଜୀବନ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଠିକ ନିର୍ବାଚନ ପୂର୍ବରୁ ବିଜେପି ଏଭଳି ଆକ୍ରମଣାତ୍ମକ ହବା ବା ଏଭଳି ପନ୍ଥା ଆପଣେଇବା, ହିଂସାତ୍ମକ ପନ୍ଥା ଆପଣେଇବା କଣ ସୂଚଉଛି?
ଆଜି ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର ସଭା ଥିଲା ସେଇ କର୍ଦ୍ଦା ପଞ୍ଚାୟତରେ। କର୍ଦ୍ଦା ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି, ତାଙ୍କର ଗୋଟେ ଦୋକାନ ଅଛି ଧାମନଗର ଏନ୍ଏସିରେ। ବିଜୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କିଛି ଗୁଣ୍ଡା ମାନେ ଗୁଣ୍ଡା ଲଗେଇ ଜବରଦସ୍ତ ସେ ଦୋକାନକୁ ଯାଇକି ଭାଙ୍ଗିଛନ୍ତି ଏବଂ ବାଡାବୁଡି କରିଛନ୍ତି। ଏଇ ଆତଙ୍କରାଜ ଗତକାଲି ମଧ୍ୟ ଆପଣଙ୍କ ଟିଭିରେ ଆପଣ ଦେଖାଉଥିଲେ, ମୁଁ ମଧ୍ୟ କହୁଥିଲି, ଯେଉଁଭଳି ଭାବରେ ସେମାନେ ଔଷଧ ରାଗରେ ତାଟିଆ କାମୁଡୁଛନ୍ତି, ହାରିବା ଭୟ ତାଙ୍କୁ ଘାରିଲାଣି। ଏବଂ ଯେହେତୁ ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ସଭା ଥିଲା ଏବଂ ବିପୁଳ ଜନସମାଗମ ହେଇଥିଲା, ତାକୁ ଦେଖି ସେମାନେ ଆଜି ଆତଙ୍କ କରିଛନ୍ତି ଏବଂ ଗୁଣ୍ଡାରାଜ କରିଛନ୍ତି।
ଇଏ ଜାଣି ଶୁଣି କୋଉଠି ନା କୋଉଠି ବିଜେପି ବିଶୃଙ୍ଖଳା ସୃଷ୍ଟି କରୁଛି କି?
ହିଂସା ଗଣ୍ଡଗୋଳ କରିବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ତାଙ୍କର ଅଭ୍ୟାସରେ ପରିଣତ ହେଇଗଲାଣି। ଯେହେତୁ ବାରମ୍ବାର ଉପନିର୍ବାଚନରେ ସେମାନେ ହାରୁଛନ୍ତି, ଓଡ଼ିଶାବାସୀ ତାଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି, ସେ ଭୟରେ ସେମାନେ ଗଣ୍ଡଗୋଳକୁ ହିଁ ଆପଣାଉଛନ୍ତି। ତାକୁ ଆମେ ତୀବ୍ର ଭାଷାରେ ନିନ୍ଦା କରିବା ଏବଂ ଧାମନଗରବାସୀ।
ନିହାତି ଜାଣି ଶୁଣି ବିଶୃଙ୍ଖଳା ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଯେତେବେଳେ ଆଗରେ ନିର୍ବାଚନ ରହିଛି, ଲୋକମାନଙ୍କୁ ଭୟଭୀତ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ହରିଶ ଚୌଧୁରୀ ଥିଲେ, ଦୀପେଶ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଜଣେ ବିଜେଡି କର୍ମୀ ଯାହାଙ୍କର ମିଠା ଦୋକାନ ଅଛି, ତାଙ୍କୁ ଭୟଭୀତ କରାଯାଇଛି, ଦୋକାନ ଭାଙ୍ଗି ଦେଇଛନ୍ତି ଏବଂ ମାରିଦେବାକୁ ଜୀବନରୁ ଧମକ ମଧ୍ୟ ଦେଇଛନ୍ତି।